ଗୋଲ୍ଡ କୋଷ୍ଟରେ ଧମାଲ କରିବ ଟିମ୍ ଇଣ୍ଡିଆ। ଗୋଲ୍ଡ କୋଷ୍ଟରେ ଧମାଲ କରିବା ପାଇଁ ଟିମ୍ ଇଣ୍ଡିଆରେ ଖେଳିବେ ଏହି 11 ସେନାନାୟକ। ସିରିଜ ପୂର୍ବରୁ 1-1ରେ ବରାବରି ଅଛି। ପ୍ରଥମ ମ୍ୟାଚ୍ ବର୍ଷା ଧୋଇ ନେଇଥିଲା। ସେକେଣ୍ଡ ମ୍ୟାଚ୍ଟିକୁ ଝାମ୍ପା ମାରି କବ୍ଜା କରିନେଇଥିଲା ଟିମ୍ ଅଷ୍ଟ୍ରେଲିଆ। ତ ଥାର୍ଡ ମ୍ୟାଚ୍ରେ ବ୍ୟାକ୍ କରିଥିଲା ପୁଣି ଟିମ୍ ଇଣ୍ଡିଆ। ୱାଶିଂଟନ ସୁନ୍ଦରଙ୍କ 49 ରନ୍ ବଳରେ ଶେଷରେ ଖୁବ୍ ଶୀଘ୍ର ମ୍ୟାଚ୍ ଫିନିଶ କରିଥିଲା ଟିମ୍ ଇଣ୍ଡିଆ। ତ 4 ନମ୍ବର ମ୍ୟାଚ୍ ଖେଳାଯିବ ଗୋଲ୍ଡ କୋଷ୍ଟରେ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଗୋଲ୍ଡ କୋଷ୍ଟରେ ଖେଳାଯାଉଥିବା ଟି-20ରେ ପିଚ୍ ରିପୋର୍ଟ କ'ଣ ରହିବ, ପ୍ଲେଇଂ ଏକ୍ସାଇ କ'ଣ ରହିବ ଆଉ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟରେ ସଂକ୍ଷିପ୍ତ ଭାବରେ କହିବାକୁ ଯାଉଛୁ। ଯଦି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖିବେ, ତାହେଲେ ସବୁକିଛି ଆପଣମାନେ ଗୋଟିଏ ଚୁଟକିରେ ଜାଣିପାରିବେ। ଫାର୍ଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଥିଲେ, କିନ୍ତୁ ବର୍ଷା ଧୋଇ ନେଲା। ତାପରେ 2 ନମ୍ବର ମ୍ୟାଚ୍ରେ ଜସ୍ ହେଜଲଉଡଙ୍କ ଗେମ୍ ଥିଲା, ସେ ପୁରା ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନକୁ ଖାଇଗଲେ। 3 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମିଶି ମାସିକି 18.3 ଓଭରରେ 188 ରନ୍ ବନାଇ ଦେଇଛନ୍ତି। ତାର 4 ନମ୍ବର ମ୍ୟାଚ୍ ଖେଳାଯିବ 6 ନଭେମ୍ବରରେ। ମ୍ୟାଚ୍ ଶୁଭାରମ୍ଭ ହେବ ଅପରାହ୍ନ 1:45 ପିଏମ୍ରେ ଆଉ ଟସ୍ର ମହେନ୍ଦ୍ରା ବେଳ ରହିଛି 1:15 ପିଏମ୍ରେ। ତ ଷ୍ଟାଡିୟମର ନାଁ ହେଉଛି କରେରା ଓଭାଲ, ଯାହାକୁ ଆମେ କୁଇନ୍ସଲାଣ୍ଡ କହୁଛନ୍ତି। ଯଦି ଆପଣ ସୁଚକ୍ରିୟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋବାଇଲରେ ଆପଣ ଜିଓ ହଟଷ୍ଟାର ଆପ୍ଲିକେସନ ଓପନ୍ କରିପାରିବେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଆମେ ଗୋଲ୍ଡ କୋଷ୍ଟର ପିଚ୍ ରିପୋର୍ଟ ବିଷୟରେ କଥା କହିବା, ଗୋଲ୍ଡ କୋଷ୍ଟ 4 ନମ୍ବର ଟି ପାଇଁ ପ୍ରସ୍ତୁତ, ଯାହା କିଛିଟା ସୂଚାଇ ଦେଉଛି ପିଚ୍ରେ ସମାନ ବାଉନ୍ସ ସହିତ ସିକ୍ସ ହିଟରମାନଙ୍କ ପାଇଁ ଭଲ ହେବ। ସନ୍ଧ୍ୟା ସମୟରେ ଫାଷ୍ଟ ବୋଲରମାନଙ୍କୁ ଅଳ୍ପ ସିମ୍ ମିଳିବ। ଟପ୍ ଅର୍ଡରରେ ପ୍ରାରମ୍ଭିକ ଅବରୋଧ ବହୁତ ରନ୍ ସ୍କୋର ପାଇଁ ପଥ ପ୍ରସ୍ତୁତ କରିପାରେ। ଯଦି ଆମେ ୱେଦର ରିପୋର୍ଟ କହିବା, ଏହି ଅପଡେଟ୍ ଆସିବା ପରେ ସମସ୍ତ କ୍ରିକେଟ ପ୍ରେମୀ ହୁଏତ ସହଜରେ ନିଶ୍ୱାସ ନେଇପାରିବେ। ଗୋଲ୍ଡ କୋଷ୍ଟରେ ପାଗ ଗରମ ଏବଂ ଆର୍ଦ୍ର ରହିବ। ବର୍ଷା ବାଧାପ୍ରାପ୍ତ ହେବାର କୌଣସି ସମ୍ଭାବନା ନାହିଁ। ସନ୍ଧ୍ୟାରେ କ୍ରିକେଟ ଖେଳ ପାଇଁ ଏହା ଏକ ଉପଯୁକ୍ତ ପରିବେଶ। ଯଦି ଆମେ ହେଡ୍ ଟୁ ହେଡ୍ ରେକର୍ଡ କହିବା, ତ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆଠୁ ଟିକେ ଉପରେ ଅଛି। ଟୋଟାଲ ଖେଳିଛନ୍ତି 35 ମ୍ୟାଚ୍, ଟିମ୍ ଇଣ୍ଡିଆ ଜିତିଛି 21ଟି, ଅଷ୍ଟ୍ରେଲିଆ ମାରିଛି ବାଜି 12ଟି ଏବଂ ଦୁଇଟି ନଟ୍ ରେଜଲ୍ଟରେ ଆସିଛି। ଲାଷ୍ଟ 10 ମ୍ୟାଚ୍ କଥା କହିବା, ଲାଷ୍ଟ 10 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଉପରେ ହାବି ରହିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ 7ଟା ଜିତିଥିଲା ବେଳେ ଟିମ୍ ଅଷ୍ଟ୍ରେଲିଆ ମାତ୍ର 2ଟା ଜିତିଛି ଆଉ ଗୋଟେ ନଟ୍ ରେଜଲ୍ଟରେ ଆସିଛି। ତ ଲାଷ୍ଟ ଫାଇଭରେ ଟିମ୍ ଇଣ୍ଡିଆ ତିନିଟା ଜିତିଲା ବେଳେ ଅଷ୍ଟ୍ରେଲିଆ ଗୋଟେ ଜିତିଛି ଆଉ ନଟ୍ ରେଜଲ୍ଟରେ ଗୋଟେ ଆସିଛି। ତ ବର୍ତ୍ତମାନ ଆମେ ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇ କଥା କହିବା। ଟିମ୍ ଅଷ୍ଟ୍ରେଲିଆର ପ୍ଲେଇଂ ଏକ୍ସାଇରେ ନଜର ଆସିବେ Mitchell Marsh captain, Matthew short, Josh Inglis wicket keeper, Tim David, Glenn Maxwell, Mitchell Owen, Marcus Stoinis, Xavier Bartlett, Sean Abbott, Nathan Ellis, Tanveer Sangha. ତ ବର୍ତ୍ତମାନ ଆମେ ଟିମ୍ ଇଣ୍ଡିଆର ପ୍ଲେୟାରଙ୍କ କଥା ଟିକେ କହିଦେବା, ତାପରେ ପ୍ଲେଇଂ ଏକ୍ସାଇ କହିବା। ଓପନର ଆସୁଛନ୍ତି ଶୁଭମନ ଗିଲ୍। ତ ଶୁଭମନ ଗିଲ୍ 31ଟା ମ୍ୟାଚ୍ ଖେଳିଛନ୍ତି ଟି-20ରେ, 762 ରନ୍ କରିଛନ୍ତି 28 ଆଭାରେଜରେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 140। ତାପରେ ଆମେ କଥା କହିବା ଅଭିଷେକ ଶର୍ମାଙ୍କ କଥା। ଅଭିଷେକ ଶର୍ମା 27ଟି ମ୍ୟାଚ୍ ଖେଳିଛି, 37 ଆଭାରେଜରେ 961 ରନ୍ କରିଛନ୍ତି 192.20 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ଦୁଇଟି ସେଞ୍ଚୁରୀ ଅଛି ଏବଂ ଛଅଟି ହାଫ୍ ସେଞ୍ଚୁରୀ ଅଛି। ତାଙ୍କର ହାଏଷ୍ଟ ମଧ୍ୟ 135 ରନ୍ ଅଛି। ତ ଏବେ ଆମେ କଥା ହେବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ। ସେ ଟୋଟାଲ 93ଟି ଟି-20 ଖେଳିଛନ୍ତି, 2734 ରନ୍ କରିଛନ୍ତି 36.95 ଆଭାରେଜ ଏବଂ 164.20 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ଚାରିଟା ସେଞ୍ଚୁରୀ ଅଛି, 21ଟା ଫିଫ୍ଟି ଏବଂ ତାଙ୍କର ହାଏଷ୍ଟ ରହୁଛି 117 ରନ୍। ତେବେ ଆମେ କଥା ହେବା ଏସିଆ କପ୍ ଫାଇନାଲର ହିରୋ ତିଲକ ବର୍ମାଙ୍କ ବିଷୟରେ। ତିଲକ ବର୍ମା 35ଟା ମ୍ୟାଚ୍ ଖେଳିଛନ୍ତି, 991 ରନ୍ କରିଛନ୍ତି ଆଉ 1000 ରନ୍ କରିବା ପାଇଁ 9 ରନ୍ ବାକି ଅଛି। ତାଙ୍କର ଆଭାରେଜ ରହୁଛି 49.55, ତ ଲଗଭଗ 50 ଅଛି। ଷ୍ଟ୍ରାଇକ୍ ରେଟ୍ 147.25 ଅଛି। ତିଲକ ବର୍ମା ଦୁଇଟା ସେଞ୍ଚୁରୀ ମାରିଛନ୍ତି, ଚାରିଟା ଫିଫ୍ଟି ଏବଂ ହାଏଷ୍ଟ ରହୁଛି 120 ରନ୍, ଯାହାକି ସାଉଥ ଆଫ୍ରିକା ସରଜମିନରେ ଆସିଥିଲା। ତ ବର୍ତ୍ତମାନ ଆମେ ଜିତେଶ ଶର୍ମାଙ୍କ କଥା କହିବା। ଜିତେଶ ଶର୍ମା ସେ ନଅଟି ମ୍ୟାଚ୍ ଖେଳିଛନ୍ତି ଟିମ୍ ଇଣ୍ଡିଆ ପାଇଁ, 100 ରନ୍ କରିଛନ୍ତି 14 ଆଭରେଜରେ 147 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ହାଏଷ୍ଟ ସ୍କୋର ରହୁଛି 35 ରନ୍, ଯାହାକି ଅଷ୍ଟ୍ରେଲିଆ ସାମ୍ନାରେ ଆସିଥିଲା। ତ ଏବେ ଆମେ କଥା ହେବା ଲେଫ୍ଟ ଆର୍ମ ଅର୍ଥୋଡକ୍ସ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ବିଷୟରେ। ଅକ୍ଷର ପଟେଲ 45ଟି ମ୍ୟାଚ୍ରେ 39ଟି ୱିକେଟ୍ ନେଇଛନ୍ତି। ଆଭାରେଜ ରହୁଛି 26, ଇକୋନୋମି ରହୁଛି 7 ଏବଂ ବ୍ୟାଟିଂରେ 328 ରନ୍ କରିଛନ୍ତି 20 ଆଭାରେଜ ଏବଂ 147.74 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ହାଏଷ୍ଟ ରହୁଛି 65 ରନ୍। ତ ଏବେ ଆମେ କଥା ହେବା ପୂର୍ବ ମ୍ୟାଚ୍ର ହିରୋ ୱାଶିଂଟନ ସୁନ୍ଦରଙ୍କ ବିଷୟରେ। ୱାଶିଂଟନ ସୁନ୍ଦର 55ଟି ଟି-20 ଖେଳିଛନ୍ତି। ଯେହେତୁ ସେ ଅଲରାଉଣ୍ଡର, ସେଥିପାଇଁ 48ଟି ୱିକେଟ୍ ନେଇଛନ୍ତି। ବ୍ୟାଟିଂରେ 242 ରନ୍ କରିଛନ୍ତି 17 ଆଭାରେଜ 132.97 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ହାଏଷ୍ଟ ରହୁଛି 50। ତ ଏବେ ଆମେ କଥା ହେବା ସ୍ପିନ୍ ହିଟର ଶିବମ ଦୁବେଙ୍କ ବିଷୟରେ। ଶିବମ ଦୁବେ 44ଟି ମ୍ୟାଚ୍ ଖେଳିଛନ୍ତି, 585 ରନ୍ କରିଛନ୍ତି 138.95 ଷ୍ଟ୍ରାଇକ୍ ରେଟ୍ରେ। ତାଙ୍କର ହାଏଷ୍ଟ ରହୁଛି 63। ତାପରେ ଆମେ କଥା ହେବା ପୂର୍ବ ମ୍ୟାଚ୍ର ବୋଲିଂର ହିରୋ ଥିଲେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ 66ଟି ଟି-20 ଖେଳିଛନ୍ତି, 104ଟି ୱିକେଟ୍ ନେଇଛନ୍ତି, 18 ଆଭାରେଜ ରହୁଛି, ଇକୋନୋମି 8.37 ରହୁଛି, ବେଷ୍ଟ ଫିଗର ରହୁଛି 9 ରନ୍ ଦେଇ ଚାରିଟା ୱିକେଟ୍। ତ ଏବେ ଆମେ କଥା ହେବା ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ସେ 78ଟି ଇଣ୍ଡିଆ ପାଇଁ ଖେଳିଛନ୍ତି ଟି-20, 98ଟି ୱିକେଟ୍ ନେଇଛନ୍ତି ଆଉ ଦୁଇଟି ୱିକେଟ୍ ନେଲେ ତାଙ୍କର 100 ୱିକେଟ୍ ହେଇଯିବ। ଆଭାରେଜ ହେଉଛି 18, ତାଙ୍କର ଇକୋନୋମି ରହୁଛି 6.36। ତ ସବୁଠୁ ଚିପା ବୋଲର। ତାଙ୍କର ବେଷ୍ଟ ବୋଲିଂ ଫିଗର ରହୁଛି 7 ରନ୍ ଦେଇ 3ଟା ୱିକେଟ୍। ସେ ବର୍ତ୍ତମାନ ପର୍ଯ୍ୟନ୍ତ 4ଟା ୱିକେଟ୍ ନେଇନାହାନ୍ତି। ଏବେ କଥା ହେବା ଟ୍ରେଣ୍ଡିଂ ବୋଲର ଯିଏ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ତାଙ୍କ ବିଷୟରେ। ସେ 27ଟି ମ୍ୟାଚ୍ ଖେଳିଛନ୍ତି, 27ଟି ମ୍ୟାଚ୍ରେ 44ଟି ୱିକେଟ୍ ନେଇଛନ୍ତି 15 ଆଭାରେଜରେ। ତାଙ୍କର ଇକୋନୋମି ରହୁଛି 6.90। ତ ଏବେ ଆମେ ଜାଣିନେବା ତ ପ୍ଲେଇଂ ଏକ୍ସାଇ କ'ଣ ରହିବ। ପ୍ଲେଇଂ ଏକ୍ସାଇ ହେଉଛି ଅଭିଷେକ ଶର୍ମା, ଶୁଭମନ ଗିଲ୍ vice captain, Suryakumar Yadav captain, Tilak Varma, Jitesh Sharma wicket keeper, Shivam Dube, Washington ସୁନ୍ଦର, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ। ତ ଆପଣଙ୍କୁ କ'ଣ ଲାଗୁଛି, ଉଭୟ ଟିମ୍ର ପ୍ଲେଇଂ ଏକ୍ସାଇରେ କିଛି ଚେଞ୍ଜେସ୍ ହେବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସିମ୍ପଲି ଲାଇକ୍ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।